ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଚଳିତ ଥର ପାସ୍ ହାର ରହିଛି 99.04%। ସିବିଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। cbseresult.nic.in ଏବଂ cbse.gov.inରେ ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। କରୋନା ପାଇଁ ଏଥର ପରୀକ୍ଷା ବାତିଲ କରାଯାଇଥିଲା। ରେଜଲ୍ଟ ପାଇଁ ବିକଳ୍ପ ମୂଲ୍ୟାୟନ କରିଛି ସିବିଏସ୍ଇ। ଓଡ଼ିଶାରୁ ପରୀକ୍ଷା ଦେଇଥିଲେ 43,630 ପରୀକ୍ଷାର୍ଥୀ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି ଏବଂ 99.04 ରହିଛି ଚଳିତ ଥରର ପାସ୍ ହାର। ଯେଭଳି ଭାବରେ ବିକଳ୍ପ ମୂଲ୍ୟାୟନ ଚଳିତ ଥର କରାଯାଇଥିଲା, ଯେହେତୁ କରୋନା ପାଇଁ ପରୀକ୍ଷା ବାତିଲ କରାଯାଇଥିଲା, କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି? କେତେ ଖୁସି ଅଛନ୍ତି ଛାତ୍ରଛାତ୍ରୀ ଚଳିତ ଥର ପରୀକ୍ଷା ଫଳକୁ ନେଇ?
ନିହାତି ସୁନିତା, ଦେଖନ୍ତୁ, ଚଳିତ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଫଳ, ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ପୂର୍ବରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିଲା ଏବଂ ଯେହେତୁ ଜୁଲାଇ 31 ତାରିଖ ପୂର୍ବରୁ ବାହାର କରିବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା, କିନ୍ତୁ କିଛି କାରଣବଶତଃ ପ୍ରକାଶ ପାଇନଥିଲା। ପରେ ଅଗଷ୍ଟ ପ୍ରଥମ ସପ୍ତାହରେ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବାର ସୂଚନା ରହିଥିଲା। ଆଜି ଅପରାହ୍ନ 12ଟାରେ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନେ ବହୁ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ବିଜେଏମ୍ ସ୍କୁଲ ପରିସରରେ। ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଏବଂ ଯେହେତୁ ଛାତ୍ରଛାତ୍ରୀମାନେ 99% ଏବଭ ରେଜଲ୍ଟ ରଖିଛନ୍ତି, ସେଥିପାଇଁ ଛାତ୍ରଛାତ୍ରୀମାନେ ଖୁସି ମଧ୍ୟ ଅଛନ୍ତି ଏବଂ ତା ସହିତ ତାଙ୍କର ଯିଏ ଅଧ୍ୟକ୍ଷା ମଧ୍ୟ ରହିଛନ୍ତି ସନ୍ଧ୍ୟା ମ୍ୟାଡ଼ାମ, ସିଏ ମଧ୍ୟ ତାଙ୍କ ପିଲାଙ୍କର ରେଜଲ୍ଟକୁ ନେଇକରି ଖୁସି ମଧ୍ୟ ଅଛନ୍ତି ଏବଂ ଦେଖନ୍ତୁ, ସେ ପିଲାଙ୍କର ରେଜଲ୍ଟ ପାଇଁ ତାଙ୍କୁ ମିଠା ମଧ୍ୟ ଖୁଆଉଛନ୍ତି ଏବଂ ବହୁତ ଖୁସି ପ୍ରକାଶ କରିଛନ୍ତି, ଯେହେତୁ ପିଲାଙ୍କର ଭଲ ରେଜଲ୍ଟ ହେଇଛି ଏବଂ ସେମାନଙ୍କ ପାଇଁ ଗୋଟେ ଭଲ ଗର୍ବ ଓ ଗୌରବର ବିଷୟ। ଆସନ୍ତୁ, ଆଉ ଜଣେ ଝିଅଙ୍କୁ ପଚାରିବା, ଯିଏକି 99.4% ରଖିଛନ୍ତି। ତୁମେ ବହୁତ ଭଲ ରେଜଲ୍ଟ କରିଛ। ତ ଚଳିତ ବର୍ଷ ପରୀକ୍ଷା ହୋଇନାହିଁ, ତ ଇଣ୍ଟରନାଲ ଆସେସମେଣ୍ଟ ଏବଂ ଯୋଉ ହେଇଥିଲା ତା ଆଧାରରେ ହିଁ ପରୀକ୍ଷା ଫଳ ବାହାରିଛି। କେତେ ଖୁସି ଅଛ, କେତେ ଏକ୍ସାଇଟେଡ୍ ଅଛ?
ଆକ୍ଚୁଆଲି ବହୁତ ଖୁସି ଅଛି। ଯେତିକି ମାନେ ଏକ୍ସପେକ୍ଟେସନ୍ ଥିଲା ତାଠୁ ତ ଅଧିକ ଅଛି। ଆଉ ଆମେ ଯାହା ଡିଜର୍ଭିଂ ସ୍କୋର ସମସ୍ତେ ସେୟା ହିଁ ପାଇଛୁ ଆଉ ବହୁତ ଖୁସି ଅଛି, and thanks to all teachers, my parents and everyone who supported throughout. Thank you.
ତୁମେ କେତେ ପରସେଣ୍ଟ ରଖିଛ ଆଉ କିଭଳି ରେଜଲ୍ଟ ଖୁସି ଅଛ ନା ନାହିଁ?
99.4% ଅଛି ଆଉ ମାନେ ରେଜଲ୍ଟଟା ତ ବହୁତ ଖୁସି ଅଛୁ। ଆମେ ଭାବିଥିଲୁ ଆଉ ଟିକେ କମ୍ ଆସିବ ବୋଲି, ବଟ୍ ଯେତେବେଳେ ରେଜଲ୍ଟ ଆସିଲା ଆମେ ପୁରା ଖୁସି ହେଇଗଲୁ। ତ ଟିଚର୍ସ ମାନେ ବି ସମସ୍ତେ ଖୁସି ଅଛନ୍ତି।
ଚଳିତ ବର୍ଷ ଯେହେତୁ ପରୀକ୍ଷା ହୋଇନାହିଁ, କୋଭିଡ କଟକଣା ଯୋଗୁଁ ପରୀକ୍ଷା ହୋଇନାହିଁ ଏବଂ କୋଭିଡର ଦ୍ୱିତୀୟ ଲହର ଯୋଗୁଁ ମଧ୍ୟ ପରୀକ୍ଷା ହୋଇନାହିଁ, ପିଲାମାନଙ୍କର ଯୋଉ ରେଜଲ୍ଟ ହୋଇଛି ତାଙ୍କର ସ୍କୁଲ ଆସେସମେଣ୍ଟ ଆଧାରରେ ହିଁ ହେଇଛି। ତୁମେ କେତେ ପରସେଣ୍ଟେଜ ରଖିଛ ଆଉ କ'ଣ ଯେତିକି ଏକ୍ସପେକ୍ଟ କରିଥିଲ ସେତିକି ଅଛି ନା ଆଉ କିଛି କମ୍ ଅଛି?
ମୋର 97.2 ପରସେଣ୍ଟେଜ ଅଛି। ଯେହେତୁ ରେଜଲ୍ଟ ଡିଲେ ହେଉଥିଲା, ତ ମାନେ ଏକ୍ସପେକ୍ଟେସନ୍ 95% ଥିଲା। ତ ଆଜି ହଠାତ୍ କିନି ଟ୍ୱିଟ୍ ଆସିଲା ଆଉ ମାନେ ସମସ୍ତେ ମାନେ ଚାରିଆଡ଼େ କେଅସ୍ ଥିଲା ଯେ କେତେବେଳେ ବାହାରିବ ଆଉ କେମିତି ହେବ ରେଜଲ୍ଟ। ତ ଅବଭିୟସଲି ଏକ୍ସପେକ୍ଟେସନ୍ ଆବଭ୍ ଅଛି।
ଆସନ୍ତୁ, ସିଧାସଳଖ ପଚାରି ବୁଝିବା ବିଜେଏମ୍ ସ୍କୁଲର ଅଧ୍ୟକ୍ଷଙ୍କ ଠାରୁ, ତାଙ୍କ ଛାତ୍ରଛାତ୍ରୀଙ୍କର, ତାଙ୍କ ପିଲାଙ୍କ ରେଜଲ୍ଟକୁ ନେଇ ସେ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ, ଚଳିତ ବର୍ଷ ଦ୍ୱିତୀୟ ଲହର ଯୋଗୁଁ କୋଭିଡର ପରୀକ୍ଷା ହୋଇନଥିଲା, ସ୍କୁଲର ଆସେସମେଣ୍ଟ ଆଧାରରେ ହିଁ ଏକ୍ଜାମ, ସ୍କୁଲରେ ଯେଉଁ ଏକ୍ଜାମ ହେଇଛି ସେଇ ଆଧାରରେ ରେଜଲ୍ଟ ବାହାରିଛି। ଆପଣ କେତେ ପ୍ରାଉଡ ଫିଲ୍ କରୁଛନ୍ତି ଆଉ ନିଜ ପିଲାଙ୍କ ରେଜଲ୍ଟକୁ ନେଇ କେତେ ଖୁସି ଅଛନ୍ତି?
ନା, ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ଆମେ ଯାହା ଏକ୍ସପେକ୍ଟ କରିଥିଲୁ ସେମିତି ହିଁ ହେଇଛି। ଆମେ ତ ଫଲୋ କଲୁ ସିବିଏସ୍ଇର ଟ୍ୟାବୁଲେସନ୍ ପଲିସି, ସେ ତ ଅଲରେଡ଼ି ଦେଇ ଦେଇଥିଲା, ତ ସେଇ ଗାଇଡ଼ଲାଇନ୍ସକୁ ଫଲୋ କରିକି କରାହେଇଛି। ମାନେ ଆମେ କିଛି ଡିଭିଏଟ୍ ତାକୁ କରିନୁ। ତ 99.4% ହାଏଷ୍ଟ ଆସିଛି। ଦୁଇ ଜଣ ପିଲା ଆମର ପାଇଛନ୍ତି 99.4 ଆଉ ଆମର 95ଟା ଷ୍ଟୁଡେଣ୍ଟସ୍ ଆବଭ୍ 90% ବି ରଖିଛନ୍ତି, 100% ପାସ୍। ସୋ ସେଇ ଯୋଗୁରୁ ବହୁତ ହି ଖୁସି ଲାଗୁଛି। ଡିଲେଡ୍ ହେଲା, କିନ୍ତୁ ମୁଁ ଭାବୁଛି ସମସ୍ତଙ୍କୁ ଯେତିକି ଯାହାର ଡିଜର୍ଭିଂ ମାର୍କସଟା ହିଁ ପାଇଛନ୍ତି ସମସ୍ତେ।
ଯେଉଁଭଳି ଭାବରେ ସେ କହିଲେ, 90%ରୁ ଅଧିକ ବହୁ ପିଲା ରଖିଛନ୍ତି, କିନ୍ତୁ 94.4 ଦୁଇଟି ପିଲା ତାଙ୍କର ରଖିଛନ୍ତି, ସେଥିପାଇଁ ସେ ଖୁସି ଅଛନ୍ତି। ତୁମେ କେତେ ପରସେଣ୍ଟେଜ ରଖିଛ ଆଉ କେତେ ଖୁସି ଅଛ, ଫର୍ଦର କ'ଣ କରିବ ବୋଲି ଚିନ୍ତା କରୁଛ?
ମୋର 98.8 ପରସେଣ୍ଟେଜ୍ ଅଛି ଆଉ ଅବଭିୟସଲି ଏକ୍ସପେକ୍ଟେସନ୍ ମୋର ବହୁତ ଅଧିକ ଅଛି। ଆଉ ଏବେ ତ ସାଇନ୍ସ ଷ୍ଟ୍ରିମ୍ରେ ମୁଁ ଏଇ ସ୍କୁଲରେ ହିଁ ଅଛି। ତ ଯେହେତୁ ନୂଆ ଷ୍ଟଡି ସିଷ୍ଟମ୍ ଅଫ୍ ଷ୍ଟଡି ଥିଲା, ତ ଆକ୍ୱେଣ୍ଟେଡ଼ ହେବାକୁ ବହୁତ ଟାଇମ୍ ଲାଗିଥିଲା ଆଉ ବହୁତ ଡିଫିକଲ୍ଟ ବି ଥିଲା ଆମ ପାଇଁ। ହେଲେ ବି ଏତେ ଭଲ ପରସେଣ୍ଟେଜ୍ ହେଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ସମସ୍ତ ପିଲା ବହୁତ ଭଲ ରେଜଲ୍ଟ କରିଛନ୍ତି ଏବଂ ସେହାକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉତ୍କଣ୍ଠାରେ ଅଛନ୍ତି। ଆସନ୍ତୁ, ଆଉ ଜଣେ ଛାତ୍ରଙ୍କଠୁ ପଚାରି ବୁଝିବା, ସିଏ ତାଙ୍କ କେତେ ମାର୍କ ରଖିଛନ୍ତି ଆଉ କେତେ ଏକ୍ସପେକ୍ଟ କରୁଥିଲେ, ଏକ୍ସପେକ୍ଟେସନ ଅନୁସାରେ ଭଲ ଅଛି ନା ନାହିଁ, କେତେ ପରସେଣ୍ଟେଜ ରଖିଛ, କ'ଣ ଏକ୍ସପେକ୍ଟ କରିଥିଲେ?
ମ୍ୟାମ୍, 99% ରହିଛି ଆଉ ଏକ୍ସପେକ୍ଟେସନ୍ ଥିଲା 96 ଉପରୁ ଆଉ 99 ଆସିଛି, ବହୁତ ଖୁସି ଲାଗୁଛି।
ଦେଖୁଥିଲେ ସନିତା, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। ସେମାନେ 99% ଏବଭ ଏଇ ସ୍କୁଲରେ ପାଖାପାଖି ଦୁଇ ଜଣ ଛାତ୍ରୀ ରଖିଛନ୍ତି ଏବଂ ତା ସହିତ 90% ଏବଭ ମଧ୍ୟ ବହୁତ ଛାତ୍ରଛାତ୍ରୀ ରଖିଛନ୍ତି, ଭଲ ପରୀକ୍ଷା ଫଳ କରିଛନ୍ତି। ସାରା ଦେଶରେ ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଭୁବନେଶ୍ୱରରେ, କେବଳ ଭୁବନେଶ୍ୱର କଥା କହିବା ଯଦି, 40,000ରୁ ଅଧିକ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ଏବଂ ବହୁତ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି। ସମସ୍ତ ସ୍କୁଲରେ 90% ଏବଭ ବହୁତ ଭଲ ରେଜଲ୍ଟ ହୋଇଛି ଏବଂ ସେଥିପାଇଁ ମାନେ ମଧ୍ୟ ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା, ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆଜି ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହୁଛି, ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର।